23:29। ସଦାପ୍ରଭୁ କହନ୍ତି, ଆମ୍ଭର ବାକ୍ୟ କି ଅଗ୍ନି ସ୍ୱରୂପ ନୁହେଁ ଓ ପାଷାଣ ଖଣ୍ଡ ବିଖଣ୍ଡକାରୀ ହାତୁଡ଼ି ତୁଲ୍ୟ ନୁହେଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ସମସ୍ତଙ୍କୁ ମୋର ନମସ୍କାର।
ପ୍ରଭୁଙ୍କ ମହାନାମ ଧନ୍ୟବାଦ। ପ୍ରଭୁ କେତେ ଅନୁଗ୍ରହ କଲେ, ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜର ଜଣେ ପ୍ରଭୁଙ୍କର ସେବକ ବା ମାନେ ରାଜା ମଧ୍ୟ ସେମିତି ଭୁଲ କଲେ। ଯେତେବେଳେ ଭୁଲ କଲେ ଆଉ ଯେ ସେତେବେଳେ ନାଥନ ଭବିଷ୍ୟତ ବକ୍ତା ଯାଇକି ତାକୁ କହୁଛନ୍ତି ଯେ ତମେ ମାନେ ଯାହା କରିଛ ଠିକ୍ କରିନ ଆଉ ବୋଲିକି ଯେତେବେଳେ ସେ କାହାଣୀ ମାଧ୍ୟମରେ ତାକୁ କହିବାକୁ ଆରମ୍ଭ କଲେ, ତାପରେ ସେ ରାଜା ରାଗି ଯାଇକି ସେ ତାକୁ କହୁଛନ୍ତି, ଏଇ ପ୍ରକାର ବ୍ୟକ୍ତି କିଏ? ସେ ଲୋକ କାର୍ଯ୍ୟକୁ ସେ ଭୁଲ କରିଛି, ସେ କ'ଣ କରିବ? ଚାରିଗୁଣ ତାକୁ ଫେରାଇବାକୁ ପଡ଼ିବ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟ ଆମେ ଦେଖୁ, ଯେତେବେଳେ ନାଥନ ଭବିଷ୍ୟତ ବକ୍ତା ଦାଉଦ ରାଜାକୁ ଯାଇକି କହୁଛନ୍ତି ଯେ ଜଣେ ଲୋକ କ'ଣ କରୁଛି ଯେ ତାର ପ୍ରଚୁର ଧନ ସମ୍ପତ୍ତି ଥିଲା, ମାନେ 2 ପଦର 12 ଅଧ୍ୟାୟ 2, ଦ୍ୱିତୀୟ ସାମୁଏଲ 12:2 ଲେଖାଛି, ଧନୀ ଲୋକର ଅତି ପ୍ରଚୁର ଗୋମେଷ ଆଦି ପଲ ଥିଲା, ମାତ୍ର ଦରିଦ୍ର ଲୋକର ଗୋଟିଏ ସାନ ମେଷବତ୍ସ ଭିନ୍ନ ଆଉ କିଛି ନଥିଲା। ସେ ତାକୁ ଆଣି ପାଳିଥିଲା। ତାହା ସଙ୍ଗେ ଓ ତାହାର ବାଳକମାନଙ୍କ ସଙ୍ଗେ ସେ ଏକତ୍ର ବଢ଼ିଲା। ସେ ତାହାର ନିଜ ତୁଣ୍ଡରୁ ଆହାରରୁ ଖାଇଲା ଓ ତାହାର ନିଜ ପତ୍ରରୁ ପାନ କଲା ଓ ତାହା କି ଯେତେବେଳେ ଦାଉଦକୁ କହିଲେ ଯେ ଜଣଙ୍କର ମାନେ ବହୁତ ଧନ ସମ୍ପତ୍ତି ଥିଲା ଏବଂ ଗୋ ମେଷ ଆଦି ଥିଲା ଏବଂ ଜଣଙ୍କର ଗୋଟିଏ ଥିଲା କି କହୁଛନ୍ତି କାହାଣୀ ପରି ଆମେ ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟରୁ ଆମେ 7 ପଦ ପର୍ଯ୍ୟନ୍ତ ଆମେ ପଢ଼ିଲେ ଆମେ ଜାଣିପାରିବା। କିନ୍ତୁ ଯେତେବେଳେ ସେ କହିଲେ ଜଣଙ୍କର ବହୁତ ମେଷ ଧନ ସମ୍ପତ୍ତି, ମେଷ ଗୋ ଆଦି ଥିଲା, ଜଣଙ୍କର ଗୋଟିଏ ଥିଲା। କିନ୍ତୁ ଯେତେବେଳେ ତାଙ୍କ ଘରକୁ ଜଣେ ବନ୍ଧୁ ଆସିଲେ, ସେତେବେଳକୁ ସେ କ'ଣ କରୁଛି ଯେ ଗୋଟିଏ ଯାହାର ଥିଲା ସେ ଗୋଟିଏକୁ ଆଣିକି ତାକୁ ଭୋଜି କରିଦେଲା। ଏଇ କଥା ଯେତେବେଳେ ଦାଉଦ ରାଜା ଶୁଣିଲେ, ସେତେବେଳେ ସେ କ'ଣ କଲେ? କ୍ରୋଧାନ୍ୱିତ ହେଲେ। କହିଲେ, ଏଇ ପ୍ରକାର ଯେଉଁ କର୍ମ କରିଥିବା ବ୍ୟକ୍ତିକୁ କ'ଣ କରା, ସେ ତାକୁ ଦଣ୍ଡ ଦିଆଯାଉ ଏବଂ ଚାରିଗୁଣ ଫେରସ୍ତ ଦେବା ପାଇଁ କୁହାଯାଉ। ଆଉ 6 ପଦରେ ଆମେ ଦେଖୁ, 12:6ରେ, ସେ ଏହି କର୍ମ କରିବାରୁ ସେ କିଛି ଦୟା ନ କରିବାରୁ ସେଇ ମେଷ ଶାବକର ଚାରିଗୁଣ ଫେରାଇ ଦେବ। ଏଥିରେ ନାଥନ ଦାଉଦକୁ କହିଲେ, ସେ ବ୍ୟକ୍ତି ତ ତୁମ୍ଭେ। ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ଆମ୍ଭେ ତୁମ୍ଭକୁ ଇସ୍ରାଏଲ ଉପରେ ରାଜା ଅଭିଷିକ୍ତ କଲୁ, ଆମ୍ଭେ ତୁମ୍ଭକୁ ସାଉଳ ହସ୍ତରୁ ରକ୍ଷା କଲୁ। ପୁଣି ତୁମ୍ଭକୁ ତୁମ୍ଭ ପ୍ରଭୁର ଗୃହ ଓ ତୁମ୍ଭ କୋଳରେ ତୁମ୍ଭ ପ୍ରଭୁର ଭାର୍ଯ୍ୟାମାନଙ୍କୁ ଦେଲୁ, ମଧ୍ୟ ଇସ୍ରାଏଲ ଓ ଯିହୁଦା ବଂଶ ତୁମ୍ଭକୁ ଦେଲୁ। ଆଉ ଯେବେ ଏହା ଅଳ୍ପ ହୋଇଥାନ୍ତା, ତେବେ ଆମ୍ଭେ ତୁମ୍ଭକୁ ଆହୁରି ଅନ୍ୟାନ୍ୟ ବିଷୟ ଦେଇଥାନ୍ତୁ। ସଦାପ୍ରଭୁ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ପାଇଁ ତୁମ୍ଭେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? ତୁମ୍ଭେ ଖଡ଼ଗ ଦ୍ୱାରା ହିତ୍ତୀୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମ୍ଭର ଭାର୍ଯ୍ୟା ହେବା ପାଇଁ ନେଇଅଛ। ପୁଣି ଅମ୍ମୋନ ସନ୍ତାନଗଣ ଖଡ଼ଗ ଦ୍ୱାରା ଉରିୟକୁ ବଧ କରିଅଛ। ଯେତେବେଳେ ତାର ପାପକୁ ଯେତେବେଳେ ଈଶ୍ୱରଙ୍କ ଦାସ ଜଣେଇଦେଲେ, ତାପରେ ସେ ଅନୁତାପ କଲେ। ସେମାନେ ନିଜର ଭୁଲକୁ ଦେଖିଲେ। ଆଜି ମଧ୍ୟ ଜଗତରେ ସେମିତି, ଆଜି ମଧ୍ୟ ଜଗତରେ ସେମିତି ଯେ ଆମେ ନିଜର ଭୁଲ ଦେଖିନଥାଉ, କିନ୍ତୁ ଅନ୍ୟର ଭୁଲ ଦେଖିଥାଉ। ପରେ ସେ ଅନୁତାପ କଲେ, ଭୁଲକୁ ଦେଖିଲେ। ଆଜି ମଧ୍ୟ ଜଗତରେ ସେମିତି, ଆଜି ମଧ୍ୟ ଜଗତରେ ସେମିତି ଯେ ଆମେ ନିଜର ଭୁଲ ଦେଖିନଥାଉ, କିନ୍ତୁ ଅନ୍ୟର ଭୁଲ ଦେଖିଥାଉ। କିନ୍ତୁ ପ୍ରଭୁଙ୍କ ନିକଟରେ ପ୍ରଶଂସା ପାଉଛନ୍ତି କେବଳ ଦାଉଦ। ସେ ପାପକୁ ସ୍ୱୀକାର କଲେ, ପରମେଶ୍ୱରଙ୍କ ନିକଟରେ 7 ଦିନ ଉପବାସ ପ୍ରାର୍ଥନା କଲେ ଏବଂ ନିଜକୁ ସମର୍ପଣ କଲେ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ଦୟା କର ଏବଂ ତୁମେ। ଦାଉଦ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କଲେ। ନିଜକୁ ସମର୍ପିତ କଲା ପରେ ସେ ପ୍ରାର୍ଥନା କରି ପ୍ରଭୁ କହିଲେ, ଆଉ ତୁମ ଛାମୁରୁ ମୋତେ ଦୂର କର ନାହିଁ। ଗୀତ ସଂହିତା 51ର 11 ପଦରେ, ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ୍ଭ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ପ୍ରଭୁଙ୍କ ନିକଟରେ ଶରଣ ନେଲେ, ପ୍ରଭୁ ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ, ମୁଁ ପାପୀ, ମୁଁ ଭୁଲ କରିଅଛି, ମୋତେ କ୍ଷମା କର ଏବଂ ତୁମ ଛାମୁରୁ ମୋତେ ଦୂର କର ନାହିଁ ଏବଂ ମୋ ଠାରୁ ନିଅ ନାହିଁ।
ସେ ଜାଣିଛନ୍ତି ଯେ ପବିତ୍ର ଆତ୍ମା ଯଦି ସଦା ସର୍ବଦା ରୁହେ, ତାହେଲେ କୌଣସି ମାନେ ଅସୁବିଧା ହେବ ନାହିଁ। ଏ ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ପରସ୍ପର ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।
ପ୍ରଭୁ ଯୀଶୁ।